ରାଜଧାନୀରେ ପତ୍ନୀଙ୍କୁ ଅଫିସରେ ପଶି ଛୁରୀ ଭୁସି ହତ୍ୟା ଉଦ୍ୟମ ଘଟଣାରେ ହଇଚଇ ଖେଳାଇ ଦେଇଛି। ବରମୁଣ୍ଡା ସ୍ଥିତ କୃତିବାସ ଆପାର୍ଟମେଣ୍ଟର ବିଲ୍ଡର ସଂସ୍ଥାର କାର୍ଯ୍ୟାଳୟରେ ଘଟିଥିଲା ଏଇଭଳି ଏକ ଘଟଣା। ତେବେ ସ୍ୱାମୀ ସପନ କୁମାର ଆକ୍ରମଣରେ ଗୁରୁତର ଆହତ ମଧୁସ୍ମିତା ଦାସ ଏବେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ପରକ୍ରିୟା ପ୍ରୀତି ସନ୍ଦେହରେ ସ୍ତ୍ରୀ ମଧୁସ୍ମିତାଙ୍କୁ ସ୍ୱାମୀ ସପନ କୁମାର ମରଣାନ୍ତକ ଆକ୍ରମଣ କରିଥିବା ସୂଚନା ମିଳିଛି। ଅନ୍ୟପଟେ ମଧୁସ୍ମିତାଙ୍କ ମା କହିଛନ୍ତି, ପାରିବାରିକ କଳହ ପରେ 4 ବର୍ଷ ହେଲା ସ୍ୱାମୀ ସ୍ତ୍ରୀ ଅଲଗା ରହୁଥିଲେ। ସପନ କୁମାର ସବୁବେଳେ ନିର୍ଯାତନା ଦେବା ସହ ଧମକ ଚମକ ଦେଇ ଆସୁଥିଲା ବୋଲି ମଧୁସ୍ମିତାଙ୍କ ମା କହିଛନ୍ତି। ତା ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଯେଉଁ ଖବରଟି ସାମ୍ନାକୁ ଆସୁଛି ଯେ ପତ୍ନୀଙ୍କ ଅଫିସରେ ପଶି ପତ୍ନୀଙ୍କୁ ଛୁରୀ ଭୁସି ହତ୍ୟା ଭଳି ଉଦ୍ୟମ କରିଛନ୍ତି ସ୍ୱାମୀ, ତେବେ କାରଣ କ'ଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆଉ କିଛି ସମୟ ପରେ ବର୍ତ୍ତମାନ ପୁଲିସ ପ୍ରେସମିଟ୍ କରିବ। କିନ୍ତୁ ଏହାରି ଭିତରେ ଗୋଟେ ବଡ଼ କଥା ହେଉଛି ଯେ ଯେତେବେଳେ ସ୍ୱାମୀ ସପନ କୁମାର ଯେତେବେଳେ ଆକ୍ରମଣ କରିଛନ୍ତି ସ୍ତ୍ରୀ ମଧୁସ୍ମିତାଙ୍କୁ, ସେ ବର୍ତ୍ତମାନ ସୁଦ୍ଧା ଗୁରୁତର ଅବସ୍ଥାରେ କଟକ ଏସ୍ସିବି ହସ୍ପିଟାଲର ସର୍ଜରୀ ୱାର୍ଡରେ ବର୍ତ୍ତମାନ ସୁଦ୍ଧା ଅଛନ୍ତି, ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ୟାରି ଭିତରେ ବହୁତ ଗୁଡ଼ିଏ ତଥ୍ୟ ବର୍ତ୍ତମାନ ସୁଦ୍ଧା ପଦାକୁ ଆସିଛି। କାହିଁକି ନା ଗତକାଲି ଯେଉଁ ହୃଦୟ ବିଦାରକ ଦୃଶ୍ୟ ଆସିଥିଲା, ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, ତାହାକୁ ଦେଖିବା ଭାରି କଷ୍ଟକର ଥିଲା। ଏବଂ ଜଣେ ସ୍ୱାମୀ ଗୋଟେ ପରକୀୟା ପ୍ରୀତି ସନ୍ଦେହରେ ନିଜ ପତ୍ନୀଙ୍କୁ କେମିତି ଆକ୍ରମଣ କରିପାରେ, ତାର ଚିତ୍ର ପଦାକୁ ଆସିଥିଲା। ୟାରି ଭିତରେ ଯିଏ ରହିଛନ୍ତି ପତ୍ନୀ, ଯିଏକି ଜୀବନ ସହ ସଂଗ୍ରାମ କରୁଛନ୍ତି ହସ୍ପିଟାଲ ବେଡ୍ରେ, ତାଙ୍କ ପରିବାର ଲୋକଙ୍କ ବା ତାଙ୍କ ମାଆଙ୍କ କହିବା କଥା ହେଉଛି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଉତ୍ତମ ସମ୍ପର୍କ ନଥିଲା, ଗଣ୍ଡଗୋଳ ଲାଗି ରହିଥିଲା, ବିଭିନ୍ନ ସମୟରେ କଥା କଟାକଟି, ବିଭିନ୍ନ ସମସ୍ୟାକୁ ନେଇକି ତାଙ୍କ ଭିତରେ ପରିବାର ଭିତରେ ଝଡ଼ ତିଆରି ହେଇଥିଲା। ଏବଂ କେମିତି ସେମାନେ ଅଲଗା ରହିବେ ସେଥିପାଇଁ କି ପାଖାପାଖି 4 ବର୍ଷ ହେଲାଣି ସେମାନେ ଅଲଗା ରହୁଥିଲେ ବୋଲି ତା ପତ୍ନୀଙ୍କର ମା କହିଛନ୍ତି। କିନ୍ତୁ ଅନ୍ୟପଟେ ପୁଲିସର କହିବା କଥା ହେଉଛି ସେମାନେ 2 ବର୍ଷ ହେଲା ଅଲଗା ରହୁଥିଲେ। ଯେ ସ୍ୱାମୀ ଜଣକ ଯିଏ ରହିଛନ୍ତି, ଯିଏ ଅଭିଯୁକ୍ତ ସପନ କୁମାର, ଯାହାକୁ କି ବର୍ତ୍ତମାନ ସୁଦ୍ଧା ପୁଲିସ ଗିରଫ କରିସାରିଛି, ସେ ପୁନେରେ ରହିକି କାମ କରୁଥିଲେ ଏବଂ ହଠାତ୍ ଗୋଟେ ଡିଭୋର୍ସ ପେପର ସାଇନ୍ କରିବା ପାଇଁ କହିକି ଭୁବନେଶ୍ୱରକୁ ଆସିଥିଲେ। ଭୁବନେଶ୍ୱରରେ 3 ମାସ ହେଲାଣି ମଧୁସ୍ମିତା କାମ କରୁଥିଲେ, କିନ୍ତୁ 4-5 ଦିନ ହେବ ସେ ବିଲ୍ଡର ଅଫିସକୁ ଯାଇଥିଲେ ଏବଂ ସେଠାରେ ମଧ୍ୟ ସେ ପରମାନେଣ୍ଟ ଜବ୍ ମଧ୍ୟ ତାଙ୍କର ହେଇନଥିଲା। କିନ୍ତୁ ଯେତେବେଳେ ଡିଭୋର୍ସ ପେପର ସାଇନ୍ କରିବା ପାଇଁ ଡାକିଥିଲେ, ସେଇ ସମୟରେ ହିଁ ତାଙ୍କୁ ସେ ହଠାତ୍।
ନିହାତି ରୂପେ ସୌଭାଗ୍ୟ, ଆମେ ଆପଣଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିବୁ, କିନ୍ତୁ ମଧୁସ୍ମିତା ଯିଏ ରହିଛନ୍ତି ପତ୍ନୀ ତାଙ୍କର, ଯେ ତାଙ୍କ ମା କ'ଣ ଅଭିଯୋଗ ଆଣିଛନ୍ତି ଆସନ୍ତୁ ଶୁଣିନେବା।
ମ୍ୟାଡ଼ାମ, ଝିଅଙ୍କର କଣ୍ଡିସନ ମ୍ୟାଡ଼ାମ ବର୍ତ୍ତମାନ କ'ଣ ଅଛି?
କଣ୍ଡିସନ ଭଲ ନାହିଁ।
ଭଲ ନାହିଁ?
ନା।
ସେ କଥାବାର୍ତ୍ତା ହେଇପାରୁନାହାନ୍ତି?
ନା, କଥା ହେଇପାରୁନି। ମାନେ ଛାତିରେ ପ୍ରେସର ପଡୁଛି ନା, ଛାତିରେ ଦି ତିନିଟା ମାନେ ହଣା ହେଇଛି ନା।
ହୁଁ ହୁଁ। ତ କଣ ମାନେ କଣ ଏମିତି କାହିଁ ହେଲା ମ୍ୟାଡ଼ାମ, କିଛି କହିପାରିବେ କିଛି?
ସେ ପ୍ରଥମରୁ ତ ସବୁବେଳେ ତାକୁ ଟର୍ଚର କରି ଆସିଥିଲା ନା।
ଆଚ୍ଛା।
ତାପରେ 4 ବର୍ଷ ହେଲା ସେ ଅଲଗା ହେଇଗଲେ। 4 ବର୍ଷ ଭିତରେ ତାର ତା ପୁଅ ହେଇଗଲାଣି 6 ବର୍ଷ, 5 ବର୍ଷର ହେଲାଣି।
ଆଚ୍ଛା।
ଆଉ ସିଏ ଆମ ଘରେ ରହୁଥିଲେ ଆଉ।
ଆଚ୍ଛା, ସେ ଶ୍ୱଶୁର ଘରେ ରହୁନଥିଲେ ଆପଣଙ୍କ ଝିଅ?
ନା ନା।
ଆପଣ ଝିଅ ଯିଏ କଣ କରନ୍ତି ମ୍ୟାଡ଼ାମ?
କିଛି ନୁହେଁ, ମାନେ ଘର ରହୁଥିଲା, ଏମିତି ଚାକିରି ଫାକିରି ଖୋଜୁଥିଲା। ଆଉ ତାପରେ ଭୁବନେଶ୍ୱରରେ ଆସିକିରି ଆମର ଏଇ ଯେ କଣ କହୁଛନ୍ତି ଯେ ଜମିବାଡି ଚାଷ ନାଇଁ ବିକ୍ରି କରନ୍ତି, ସେଇଥିରେ କାମ କରୁଥିଲା।
ଆଜ୍ଞା।
ଆଉ ସିଏ ତ ସିଏ ଟୋକା ରହୁଥିଲା ଏଠି ଆମର କୋଉଠି ପୁନାର ରହୁଥିଲା।
ଆଜ୍ଞା। ଆଚ୍ଛା, ତ ଏଇ ଯୋଉ ଭୁବନେଶ୍ୱରରେ କେବେଠୁ ଆପଣଙ୍କ ଝିଅ କାମ କରୁଥିଲେ?
ଭୁବନେଶ୍ୱର ମାନେ 3 ମାସ ହେଲା ସେ କଲାଣି କାମ।
ଆଚ୍ଛା, ଇଏ ଏଇ ଯୋଉ ଏମିତି ଘଟଣା ବାଡିଆ ବାଡି ପାଟିତୁଣ୍ଡ ଆଗରୁ ଏମିତି ହୁଏ କେବେ?
ଆଗରୁ ହଁ, ଆଗରୁ ତ ବହୁତ ଥର ହେଇଛି, ବହୁତ ଥର ତାକୁ ମାରିବା ପାଇଁ ବି ସେ ମାନେ ଆଟାକ କରିଛି, କିନ୍ତୁ କରିପାରି ନାହିଁ। ଆଉ ଏଇଥର ମାନେ ଏକଲା ଥିଲା ନା, ସୁଯୋଗ ପାଇକି କଲା ଆଉ।
ମାନେ ଇଏ କଣ ହଠାତ୍ ଏମିତି ଆକ୍ରମଣ ମ୍ୟାଡ଼ାମ କାହିଁକି ଏମିତି ହେଇଥିବ, କଣ ପାଇଁ ଭାବୁଛନ୍ତି ଆପଣ?
ଆମେ ତ ଜାଣିନାହିଁ କିଛି, ସେ ଝିଅ ଯାହା କହିବ ଆଉ। ସିଏ କହିଲା କେଠି ତାକୁ ଫୋନ କରିକି ଡାକିଥିଲା, କହିଲା ଆ ଆଉ ଡିଭୋର୍ସ ପେପର ସାଇନ କରିଦବୁ।
ଆଚ୍ଛା, ଆଉ କାଲି ସେ ଯୋଉ ଆପଣଙ୍କ ଜ୍ୱାଇଁ ଆପଣ ଝିଅ ପାଖକୁ ଯିବ ବୋଲି ଆପଣ କିଛି ଆଗୁଆ ଜାଣିଥିଲେ କିଛି? ଆପଣ ଝିଅ ସେ ବାବଦରେ କିଛି କହିଥିଲେ କାହିଁକି ଆସିବେ, କଣ ପାଇଁ ଆସିବେ, କିଛି କହିଥିଲେ?
ନା ନା, ମୁଁ କିଛି ଜାଣିନଥିଲି।
ଆଚ୍ଛା, କାଲି ଯୋଉ ହଠାତ୍ କିନା ଆଟାକ୍ ହେଲା, ତା ପୂର୍ବରୁ କିଛି ପାଟିତୁଣ୍ଡ ହେଇନି?
ନା ନା, କିଛି ହେଇନି। ତାଙ୍କର ସେ ଏମଡି ଯିଏ ହଉଛି ଆମର ଝିଅର ଯିଏ ଏମଡି ଯିଏ, ସିଏ କହୁଛନ୍ତି ସେ ଠିଆ ହେଇକି କଥା ହଉଥିଲେ ଦି ଜଣ, ମୁଁ ଦେଖିକି ଗନି ଉପରକୁ। ତାପରେ ତ ସାଙ୍ଗେ ସାଙ୍ଗେ ମାନେ ଲଞ୍ଚ ଟାଇମ ଥିଲା, ଆଉ ସେମାନେ ମାନେ ଇଏ ଡାକିଲା ବେଳକୁ ସେତେବେଳକୁ ହାଣିକି ହେକା ତାକୁ ମାନେ ଦରମଲା କରିସାରିଥିଲା। ଆଉ ତାପରେ ଘର କବାଟ ଦେଇ ଦେଇଥିଲା। ଆଉ ତାପରେ ଏମାନେ ଆଉ କିଛି ଉପାୟ ନ ପାଇକି ଥାନାକୁ ଫୋନ କଲେ। ଆଉ ଥାନାରୁ ଆସିକିରି ଯେମିତି କବାଟ ବାଡ଼େଇଲେ, ସିଏ ଏମଡି ଯିଏ ସିଏ କହିଲେ କବାଟ ଭାଙ୍ଗି ଦିଅ। ଆଉ ସେତେବେଳକୁ ଆର ସେନ୍ସ ନଥିଲା। ଆଉ ଥାନାରେ ତାକୁ ଆରେଷ୍ଟ କରିକି ନେଇଗଲେ, ୟାକୁ ହସ୍ପିଟାଲ ନେଇଗଲେ। ଆଉ
ତ କଣ ମ୍ୟାଡାମ, ତାଙ୍କର ଡିଭୋର୍ସ ହେଇନଥିଲା କିନ୍ତୁ ଅଲଗା ଅଲଗା ରହୁଥିଲେ?
ହଁ।
ଆଚ୍ଛା, 4 ବର୍ଷ ତଳୁ ଆପଣଙ୍କ ଝିଅ ଅଲଗା ରହୁଥିଲେ?
ହଁ।
ତ ମ୍ୟାଡାମ, ଯୋଉ ଏଇଭଳିଆ ଯୋଉ ଘଟଣା ଘଟିଲା,
ତାପରେ ଆମେ ବି ଆଗରୁ ବି ବହୁତ ସମାଧାନ, 8-10 ଥର ସମାଧାନ କରିକି ତାଙ୍କ ଘର ଛାଡିଥିନୁ ଆଗରୁ। ତାପରେ 4 ବର୍ଷ ଭିତରେ ବି ତାକୁ ଡକା ହେଇଥିଲା, ତମେ ଆସ ଆମେ କିଛି ସମାଧାନ କରିଦବା। ସେ କିନ୍ତୁ ଆଇଲେନି କେହି। ତା ଭାଉଜ ମାନେ ଏଟା ଯଦି ବି ହେଇଥିବ ତା ଭାଉଜ ଯୋଗୁରୁ ହେଇଥିବ।
ଆଚ୍ଛା।
ମଦ ପିଇ ଦେଇକିରି ମାନେ ମଦୁଆ ମାତାଲିଆ ଲୋକ ଆଉ କଣ। ଯିଏ ଧର ମୋ କହିବା କଥା ସ୍ତ୍ରୀ କି ସମ୍ମାନ ଦେଇ ଶିଖିନି, ସିଏ କାହାକୁ ସମ୍ମାନ ଦବ? ତାଙ୍କ ଭିତରେ ତା ମଝିର ମାନେ ମଝିରେ କହିଲା ତା ପୁଅ ସାଙ୍ଗରେ କଥା କରିବା ନେଇକି ଫୋନ କଲା, ବାରମ୍ବାର ମୋ ପାଖକୁ ଫୋନ କରେ, ମୁଁ ତାକୁ କେତେବେଳେ ଦିଏ କେତେବେଳେ ଦିଏନି। ସେଥିରେ କହିଲା, ମୁଁ ତା ଭାଇ କ୍ଷେତ୍ର କହିଲା ଏରଙ୍ଗ ମତେ ମୋ ଛୁଆ ସାଙ୍ଗରେ କଥା କହିତେ ଦଉନାହାନ୍ତି, ମୁଁ ତାଙ୍କର ମାନେ କଣ କରିଦେମି। ସେ ତା ଭାଇ ମତେ ଧମକ ଦେଲା, କହିଲା ମୋ ଭାଇର ଯଦି କିଛି ହେଇଯିବ ତାହେଲେ ମୁଁ ତମ ବଂଶ ନିପାତ କରିଦେମି। ମଝିରେ ବି ଧମକ ଦେଇଥିଲା ମତେ।
ତ ଏଇ ଯୋଉ ଘଟଣା ମ୍ୟାଡାମ ଘଟିଲା, ଆପଣ କଣ ଚାହୁଁଛନ୍ତି ଏବେ ଆଉ?
କଣ ଚାହିଁବି, ମୁଁ ଚାହୁଁଛି ତାକୁ ମାନେ ପୁରା ମାନେ ସବୁଦିନ ପାଇଁ ସେ ଜେଲରେ ରହୁ, ମୁଁ ଚାହୁଁଛି।
ତ ଆପଣମାନେ ଶୁଣିପାରୁଥିଲେ ଯେ ମଧୁସ୍ମିତାଙ୍କ ମାଙ୍କର ମଧ୍ୟ କ'ଣ ଅଭିଯୋଗ ରହୁଥିଲା, କିନ୍ତୁ ଏସବୁ ଭିତରେ ସେ ଗୋଟିଏ କଥା କହୁଛନ୍ତି ଯେ ପୂର୍ବରୁ ମଧ୍ୟ ତାଙ୍କ ଝିଅକୁ ତାଙ୍କ ଜ୍ୱାଇଁ ନିର୍ଯାତନା ଦେଉଥିଲେ, ମାଡ଼ ମାରୁଥିଲେ ଏବଂ ସେ ସହ୍ୟ ନ କରିପାରି ବାପା ଘରକୁ ଚାଲି ଆସିଥିଲେ ଏବଂ 3 ମାସ ହେବ ଯେତେବେଳେ ଭୁବନେଶ୍ୱର ଆସିଥିଲେ ଚାକିରି କରିବା ପାଇଁ, ଠିକ୍ ସେହି ସମୟରେ ପୁନେରୁ ଆସି ତାଙ୍କ ଜ୍ୱାଇଁ ତାଙ୍କ ଠିକଣା ଖୋଜି ଅଫିସ ଭିତରେ ପଶି ତାଙ୍କୁ ଆକ୍ରମଣ କରିଥିଲେ। ଆମ ପ୍ରତିନିଧି ସୌଭାଗ୍ୟ ମଧ୍ୟ ଆମ ସହିତ ଯୋଡ଼ି ଅଛନ୍ତି। ତେବେ ସୌଭାଗ୍ୟ, ପୋଲିସ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିସାରିଛି, କିନ୍ତୁ ପ୍ରଥମେ କୁହାଯାଉଥିଲା ଯେ ପରକ୍ରିୟା ପ୍ରୀତି କାରଣରୁ ହୁଏତ ତାଙ୍କ ସ୍ତ୍ରୀକୁ ସେ ମରଣାନ୍ତକ ଆକ୍ରମଣ କରିଛନ୍ତି, କିନ୍ତୁ ଏପଟେ ମଧୁସ୍ମିତାଙ୍କ ପରିବାର ଆଉ କିଛି ଅଭିଯୋଗ ଆଣୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ପରକୀୟା ପ୍ରୀତି ଯୋଗୁଁ ଏମିତି ହିଁ ହେଇଛି ବୋଲି ମଧ୍ୟ ପୋଲିସ ଅନୁସନ୍ଧାନ ଜଣାଇବା ପାଇଁ ପାଇଛି। କିନ୍ତୁ ଏହାରି ଭିତରେ ଗୋଟେ କଥା ହେଉଛି ଯେ ଆଉ ଗୋଟେ ରାଗ ମଧ୍ୟ ତା ଭିତରେ ଥିଲା ଯିଏ ଅଭିଯୁକ୍ତ ଯିଏ ରହିଛି ସପନ କୁମାର ମଧ୍ୟରେ, କାହିଁକିନା ଯେତେବେଳେ ସପନ କୁମାରଙ୍କର ବାପା ମା ଉଭୟଙ୍କର ଦେହାନ୍ତ ହେଇସାରିଛି, ଉଭୟଙ୍କର ମୃତ୍ୟୁ ହୋଇସାରିଛି, କିନ୍ତୁ ଯେଉଁ ସମୟରେ ତାଙ୍କ ବଡ଼ ବାପାଙ୍କର ଯେତେବେଳେ ତାଙ୍କର ବଡ଼ ବାପାଙ୍କର କିଏ ରିଲେଟିଭ ତାଙ୍କର ଯେଉଁ ରହିଛନ୍ତି ତାଙ୍କର ଯେତେବେଳେ ମୃତ୍ୟୁ ହେଇଥିଲା ବଡ଼ ବାପାଙ୍କ ପରିବାର ଲୋକଙ୍କର, ସେଇ ସମୟରେ ଏ ଯାଇନଥିଲେ ମଧୁସ୍ମିତା। ଏବଂ କାହିଁକି ଯାଇନଥିଲେ, ତାଙ୍କ ପୁଅ ଯେ 5 ବର୍ଷର ପୁଅ ସେ ମଧ୍ୟ ଯାଇକି ସେଠି ପହଞ୍ଚିଥିଲେ, କିନ୍ତୁ ଏ କାହିଁକି ଯାଇନଥିଲେ ସେ ରାଗ ମଧ୍ୟ ରହିଥିଲା। ତାକୁ ନେଇକି ମଧ୍ୟ ବିଭିନ୍ନ ସମୟରେ ପାଟିତୁଣ୍ଡ, କଥା କଟାକଟି, ହାତାହାତି ପର୍ଯ୍ୟନ୍ତ ମଧ୍ୟ କଥା ଯାଇଥିଲା। ଯେମିତିକି କୁହାଯାଉଛି ପରିବାର ଭିତରେ ବହୁତ ଥର ଆକ୍ରମଣ କରିବା ପାଇଁ ଚାହିଁଛନ୍ତି, କିନ୍ତୁ ପରିବାର ଲୋକମାନେ ଥିବାରୁ ବହୁତ ସମୟରେ ତାଙ୍କୁ ରୋକିଛନ୍ତି। ତେବେ ଯେଉଁ ସମୟରେ କୁହାଯାଉଛି ତାଙ୍କର ପରିବାର ଭିତରର ଜଣଙ୍କର କାହାର ମୃତ୍ୟୁ ହୋଇଥିଲା ଏବଂ ସେଇ ସମୟରେ କାହିଁକି ମଧୁସ୍ମିତା ଯୋଗ ଦେଲେ ନାହିଁ, ତାକୁ ନେଇକି ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ବଢ଼ିଥିଲା, ତାକୁ ନେଇ ଗୋଟେ ରାଗ ମଧ୍ୟ ବଢ଼ିଥିଲା। ଯେଉଁ ସମୟରେ କି ଏହା ନିଶ୍ଚିତ ଭାବରେ ଗୋଟେ କୁହାଯାଇପାରିବ ସୁଚିନ୍ତିତ ଷଡ଼ଯନ୍ତ୍ର, ସୁଚିନ୍ତିତ ଆକ୍ରମଣ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ତିଆରି କରାଯାଇଥିଲା ନିଶ୍ଚିତ ଭାବରେ। କାହିଁକି ନା ଯେଉଁ ସମୟରେ ଏ ସପନ କୁମାର ଯାଇକି ଘଟଣାସ୍ଥଳରେ ପହଞ୍ଚୁଛନ୍ତି, ସେଇ ସମୟରେ ବିଲ୍ଡର ଅଫିସର ଲୋକମାନେ ଉପସ୍ଥିତ ଅଛନ୍ତି, ସେଇ ସମୟରେ ତାଙ୍କ ସହିତ ମଧୁସ୍ମିତାଙ୍କ ସହିତ ସେ କଥାବାର୍ତ୍ତା ହେଉଛନ୍ତି। ସମସ୍ତେ ଭାବୁଛନ୍ତି ହୁଏତ ସ୍ୱାମୀ ସ୍ତ୍ରୀ ଭିତରେ ସେମିତି କିଛି କଥାବାର୍ତ୍ତା ସେମାନେ ହେଉଥିବେ, କିନ୍ତୁ ପରବର୍ତ୍ତୀ ସମୟରେ କୌଣସି ଏକ ସାମାନ୍ୟ କଥାକୁ ନେଇକି ତାଙ୍କ ପତ୍ନୀଙ୍କ ଉପରୁ ସେ ହାତ ଉଠାଉଛନ୍ତି, 3-4 ଥର ତାଙ୍କ ଗାଲକୁ ଚାପୁଡ଼ା ମାରୁଛନ୍ତି, ଯେଉଁଥିରେ ମଧୁସ୍ମିତା ସପନକୁ ତଳକୁ ଠେଲି ଦେଇଛନ୍ତି ଏବଂ ତଳେ ପଡ଼ିସାରିବା ପରେ ଯେଉଁ ସିସିଟିଭି ଫୁଟେଜ ଆପଣ ଦେଖୁଥିବେ, ସେ ସିସିଟିଭି ଫୁଟେଜରେ ସ୍ପଷ୍ଟ ଯେ ନିଜେ ବ୍ୟାଗ୍ ଭିତରୁ ଗୋଟେ ଛୁରୀ ବାହାର କରୁଛି ଏବଂ ଗୋଟିଏ ପରେ ଗୋଟିଏ ଥର ତାକୁ ଷ୍ଟାବିଂ କରୁଛି। ଅଭିଯୁକ୍ତ ଜଣକ ବେକକୁ, ପେଟକୁ, ଛାତିକୁ ଯୁଆଡ଼େ ପାରୁଛି ଷ୍ଟାବିଂ କରୁଛି। ବଳପୂର୍ବକ ଯେତେବେଳେ ତାକୁ ଷ୍ଟାବିଂ କରୁଛି, ସେହି ସମୟରେ ବାରଣ୍ଡାରୁ ଘୋଷାଡ଼ି ଘୋଷାଡ଼ି ନେଇକି ରୁମ୍ ଭିତରେ ଭର୍ତ୍ତି କରୁଛି। ପୁଣି ରୁମ୍ ଭିତରେ ମଧ୍ୟ ଷ୍ଟାବିଂ କରୁଛି। ଯେମିତି ସେ ନ ବଞ୍ଚିବେ ସେଥିପାଇଁ ବାହାର ପଟୁ କବାଟ ବନ୍ଦ କରିକି ପଳାଇବା ପାଇଁ ଉଦ୍ୟମ କରୁଛି। ସେହି ସମୟରେ ଲୋକମାନେ ଚିତ୍କାର କରି ତାକୁ ଧରୁଛନ୍ତି ଏବଂ ଧରିବା ପରେ ପୋଲିସକୁ ହ୍ୟାଣ୍ଡ ଓଭର କରୁଛନ୍ତି। ଜଣକୁ ମାରିବା ପାଇଁ କି ହୁଏତ ଗୋଟେ ସଡନ୍ ପ୍ରୋଭୋକେସନର କଥା କୁହାଯାଇପାରେ, ହଠାତ୍ ଜଣକୁ ରାଗ ଆସିଲା, ସେ ତାକୁ ମାରପିଟ କରିପାରେ, କିନ୍ତୁ ବ୍ୟାଗ୍ ଭିତରେ ଛୁରୀ ନେଇକି ଯିବା, ଧାରୁଆ ଅସ୍ତ୍ରରେ ମରଣାନ୍ତକ ଆକ୍ରମଣ କରିବା ଏବଂ ଯିଏକି ବର୍ତ୍ତମାନ ସୁଦ୍ଧା ହସ୍ପିଟାଲ ବେଡ୍ରେ ସର୍ଜରୀରେ ବର୍ତ୍ତମାନ ସୁଦ୍ଧା ଅଛନ୍ତି ଏସ୍ସିବି ମେଡିକାଲରେ, ତ ଏ ନିଶ୍ଚିତ ଭାବରେ ଗୋଟେ ଷଡ଼ଯନ୍ତ୍ର ଗୋଟେ ରଚିଥିଲା ଏ ସ୍ୱାମୀ ସପନ। ଏବଂ ଏ ପୂର୍ବରୁ ଯେଉଁ ଝଗଡ଼ା ହେଇଥିଲା, ଆକୁ ନେଇକି ଗୋଟେ ଖଇରା ଥାନାରେ ଗୋଟେ ରିପୋର୍ଟ ମଧ୍ୟ ହେଇଛି, ଖଇରା ଥାନାରେ ଗୋଟେ ଏଫଆଇଆର ମଧ୍ୟ ହେଇଛି। ପୂର୍ବରୁ ଯୌତୁକ ନିର୍ଯାତନା 498ରେ ଏରେ ଗୋଟେ ମାମଲା ମଧ୍ୟ ରୁଜୁ ହେଇଛି, ଯିଏକି ମଧୁସ୍ମିତା ପୂର୍ବରୁ ତାଙ୍କ ନାଁରେ ଅଭିଯୋଗ କରିଥିଲେ ଯେ ତାଙ୍କୁ ସେ ଦାଉରୀ ଟର୍ଚର କରୁଛନ୍ତି ବା ଯୌତୁକ ନିର୍ଯାତନା ଦେଉଛନ୍ତି ବୋଲି ଗୋଟେ ଅଭିଯୋଗ ହେଇଥିଲା। ଖଇରା ଥାନା ପୋଲିସ ମଧ୍ୟ ଏହାର ଇନଭେଷ୍ଟିଗେସନ ମଧ୍ୟ କରିଥିଲା। ଏଥିରେ ମଧ୍ୟ କ'ଣ ଇନକ୍ୱାରି ହେଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି। ତ ଏସବୁ ଜିନିଷ ରାଗ ଏବଂ ଏସବୁ ଆକ୍ରୋଶକୁ ନେଇକି ହିଁ ଏମିତି ଆକ୍ରମଣ କରାଯାଇଥିବା କଥା କୁହାଯାଉଛି। ଯେ ଅଭିଯୁକ୍ତ କହୁଛି ବିଭିନ୍ନ ସମୟରେ ସେ ଡିପ୍ରେସନରେ ରହୁଥିଲା ବୋଲି କହୁଛି ଏବଂ ମାନସିକ ଅବସାଦ ତାକୁ ଏତେ ଅଧିକ ଘାରିଥିଲା ଯେ ସେ ଘର ଭିତର ଟର୍ଚରକୁ ସହିପାରି ନଥିଲା ଏବଂ ହଠାତ୍ ଆସିକି ଏଭଳି ଆକ୍ରମଣ କରିଛି। କିନ୍ତୁ ଏ ଯେଉଁ ଆକ୍ରମଣ କରିବାଟା କେତେଦୂର ଠିକ୍, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଚାଞ୍ଚଲ୍ୟ ଖେଳାଇଛି। ଏବଂ ଯେଉଁ ହୃଦୟ ବିଦାରକ ସିସିଟିଭି ଫୁଟେଜ ବର୍ତ୍ତମାନ ସୁଦ୍ଧା ଯେଉଁ ଆସିଛି ଯେ କେମିତି ଜଣେ ସ୍ୱାମୀ ନିଜ ପତ୍ନୀଙ୍କୁ କେମିତି ଯିଏ ତାର ହାତ ଧରିକି ସାତ ଜନ୍ମ ପାଇଁକି ସାଥୀ ହେବା ପାଇଁକି ରାଣ ଖାଇଥିଲା, ସେ କେମିତି ସେଇ ହାତରେ ନିଜ ପତ୍ନୀଙ୍କୁ ଆକ୍ରମଣ କରିପାରିବ, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଚାରିଆଡ଼େ ଚାଞ୍ଚଲ୍ୟ ଖେଳିଛି। ଭୁବନେଶ୍ୱରରେ ଏ ଚିତ୍ର ବର୍ତ୍ତମାନ ସୁଦ୍ଧା ଆସିଛି, ହୃଦୟ ବିଦାରକ ଚିତ୍ର ନିଶ୍ଚିତ ଭାବରେ ପ୍ରତିଟି ଘରର ଲୋକଙ୍କ ଛାତିକୁ ନିଶ୍ଚିତ ଭାବରେ ଥରେଇ ଦେଇଛି। ଏବଂ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ଆଉ କିଛି ସମୟ ପରେ ତାକୁ ବର୍ତ୍ତମାନ ସୁଦ୍ଧା କୋର୍ଟ ଚାଲାଣ କରାଯିବ। କିଛି ସମୟର ଅପେକ୍ଷା। ପୋଲିସ ମଧ୍ୟ ଗୋଟେ ସାମ୍ବାଦିକ ସମ୍ମିଳନୀ ରଖିଛନ୍ତି ଏବଂ ସେ ପ୍ରେସ୍ ମିଟ୍ରେ ପୁରା ଜିନିଷ ବର୍ତ୍ତମାନ ସୁଦ୍ଧା ପୋଲିସ ଖୁଲାସା କରିବ। ପ୍ରଥମ କଥା ହେଉଛି ପରକୀୟା ପ୍ରୀତି ଏବଂ ଦ୍ୱିତୀୟ କଥା ହେଉଛି ତାଙ୍କ ପରିବାର ଲୋକଙ୍କ ଘରର ଯେଉଁ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇକି ସେ ସେଠାରେ ଆଟେଣ୍ଡ କରିନଥିଲେ ବା ଘଟଣାସ୍ଥଳକୁ ଯାଇନଥିଲେ। 5 ବର୍ଷର ଛୁଆ ଯାଇଥିଲେ, କିନ୍ତୁ ଏ ମଧୁସ୍ମିତା ଯାଇନଥିଲେ, ଯୋଉଥିପାଇଁ କି ତାକୁ ରାଗ ରଖିକି ଆକ୍ରମଣ କରାଯାଇଛି। ଦ୍ୱିତୀୟ କଥା ହେଉଛି ଯେ ଖଇରା ଥାନାରେ କେମିତି ଅଭିଯୋଗ ହୋଇଥିଲା, ତାଙ୍କ ନାଁରେ ବାରମ୍ବାର ଅଭିଯୋଗ କରାଯାଇଥିଲା ଏବଂ ଯେଉଁ କୁହାଯାଉଛି ଯୌତୁକ ନିର୍ଯାତନାର ଅଭିଯୋଗ ଆସିଥିଲା, ଯୌତୁକ ନିର୍ଯାତନାର ଅଭିଯୋଗର ରାଗ, ଏଭଳି ଅନେକ ଗୁଡ଼ିଏ ରାଗର ଆକ୍ରୋଶର ଶିକାର ହେଇକି ମାନସିକ ଭାବରେ ସେ ଯେମିତି ଡିପ୍ରେସନକୁ ପଳେଇଥିଲା ଏବଂ ତାପରେ ହିଁ ଆସିକି ନିଜ ପତ୍ନୀଙ୍କୁ ଆକ୍ରମଣ କରିଥିବା କଥା ବର୍ତ୍ତମାନ ସୁଦ୍ଧା ସେ ପୋଲିସ ଆଗରେ ସତ ସତ ମାନିଛି। କିନ୍ତୁ ପ୍ରକୃତ ଘଟଣା କ'ଣ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ ଲିପି।
ନିହାତି ରୂପେ ପ୍ରକୃତ ଘଟଣା କିଛି ସମୟ ପରେ ସ୍ପଷ୍ଟ ହେବ ଏବଂ ଅଭିଯୁକ୍ତକୁ କୋର୍ଟ ଫରୱାର୍ଡ ମଧ୍ୟ କରାଯିବ। ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ଅଧିକ ସୂଚନା ପାଇଁ।